ଭାରତରେ ଦ୍ରୁତଗତିରେ ବଢ଼ୁଛି ମହାମାରୀ କରୋନାର ପ୍ରଭାବ। ଗତ 24 ଘଣ୍ଟାରେ ମହାମାରୀ ଭୂତାଣୁରେ 2293ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 71 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମିତଙ୍କ ସଂଖ୍ୟା 37,000 ପାର କରିଛି। ଏଥିମଧ୍ୟରୁ 1218 ଜଣଙ୍କ ମୃତ୍ୟୁ ହୋଇଛି। ଭାରତରେ ମୋଟ 37,336 ଜଣ ମହାମାରୀ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 9951 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 26,167 ଜଣ ଆକ୍ରାନ୍ତ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଭାରତରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 2293 ନୂଆ ମାମଲା। ମହାମାରୀ ଭାଇରସରେ ଟଳି ପଡ଼ିଲେ 71 ଜଣ। ଦେଶରେ 1218 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ମହାମାରୀ କରୋନାର ପ୍ରଭାବ। ଦେଶରେ ଲକଡାଉନ ଜାରି ରହିଥିଲେ ମଧ୍ୟ ଥମିବାର ନାଁ ଧରୁନାହିଁ ଭୂତାଣୁ। ଗତ 24 ଘଣ୍ଟା ମଧ୍ୟରେ ମହାମାରୀ ଭୂତାଣୁରେ 2293 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 71 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମିତଙ୍କ ସଂଖ୍ୟା 37,000 ପାର କରିଛି। ଏଥିମଧ୍ୟରୁ 1218 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭାରତରେ ମୋଟ 37,336 ଜଣ ମହାମାରୀ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9951 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 26,167 ସକ୍ରିୟ ଆକ୍ରାନ୍ତ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ମହାରାଷ୍ଟ୍ରରେ କିଲର କରୋନା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି। ମହାରାଷ୍ଟ୍ର ସମଗ୍ର ଦେଶରେ କରୋନା ସଂକ୍ରମଣରେ ସର୍ବାଗ୍ରେ ରହିଛି। ରାଜ୍ୟରେ ନୂଆ 902 ଆକ୍ରାନ୍ତଙ୍କୁ ମିଶାଇ ଏପର୍ଯ୍ୟନ୍ତ 11,506 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 485 ଜଣ ଏହି ମହାମାରୀ ଭାଇରସରେ ଟଳି ପଡ଼ିଥିବା ବେଳେ 1879 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦେଶରେ ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଗୁଜରାଟରେ ରହିଛନ୍ତି। ଗୁଜରାଟରେ ଏପର୍ଯ୍ୟନ୍ତ 4721 ଜଣଙ୍କୁ ମହାମାରୀ ଭାଇରସ ସଂକ୍ରମିତ କରିଛି। ଏଠାରେ 236 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 735 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜଧାନୀ ଦିଲ୍ଲୀରେ ଭୂତାଣୁ ଯୋଗୁଁ 3783 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 61 ଜଣଙ୍କ ଜୀବନ ଯାଇଥିବା ବେଳେ 2510 ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡୁ, ଉତ୍ତରପ୍ରଦେଶରେ ଭୟାନକ ହୋଇଛି ମହାମାରୀ ଭୂତାଣୁ। ରାଜସ୍ଥାନରେ 2666 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 2719 ଜଣ, ତାମିଲନାଡୁରେ 2526 ଜଣ ଏବଂ ଉତ୍ତରପ୍ରଦେଶରେ 2328 ଜଣ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। Bureau report, MBC news.